ଆମେରିକା ବିବାଦରେ ରୁଷର ଏଣ୍ଟ୍ରି। ଆମେରିକା ସହ ଆଲୋଚନା ପାଇଁ ନୂଆ ସର୍ତ୍ତ ଦେବା ପରେ ସେଣ୍ଟ ପିଟର୍ସବର୍ଗରେ ପହଞ୍ଚିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି। ସେଠାରେ ସେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଆମେରିକା ଓ ଇସ୍ରାଏଲ ସହ ଚାଲିଥିବା ବିବାଦ ମଧ୍ୟରେ ଇରାନ ଏବେ ବିଶ୍ୱର ବିଭିନ୍ନ ଦେଶର ସହଯୋଗ ଲୋଡ଼ିଛି। ରୁଷ ପୂର୍ବରୁ ଓମାନ ଏବଂ ପାକିସ୍ତାନ ଗସ୍ତ କରି ଅରାଘଚି ସେଠାକାର ନେତାଙ୍କ ସହ କଥା ହୋଇଛନ୍ତି। ଶାନ୍ତି ଫେରାଇ ଆଣିବାକୁ ରୁଷର ସହଯୋଗ ଲୋଡ଼ିଛି ଇରାନ। ସାମୁଦ୍ରିକ ବାଣିଜ୍ୟ ସୁରକ୍ଷିତ ରଖିବା ଏବଂ ହୋର୍ମୁଜ ପ୍ରଣାଳୀରେ ଆମେରିକାର କଟକଣା ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହେବ। ରୁଷ ଓ ଇରାନ ଉଭୟ ଦେଶ ଉପରେ ଆମେରିକା କଟକଣା ଲାଗୁ କରିଥିବାରୁ ଅରାଘଚିଙ୍କ ରୁଷ ଗସ୍ତକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ଉଭୟ ଦେଶ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ରହିଛି। ତେଣୁ ଏହି ସମୟରେ ରୁଷ ଓ ଇରାନ ନିଜର ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି। ସେପଟେ ରୁଷରେ ପହଞ୍ଚିବା ପରେ ଇସଲାମାବାଦ ଆଲୋଚନା ପାଇଁ ଆମେରିକା ଉପରେ ଦୋଷ ଲଦିଛନ୍ତି ଅରାଘଚି। ଆମେରିକାର ଅତ୍ୟଧିକ ଦାବି ଯୋଗୁଁ ଶାନ୍ତି ପ୍ରକ୍ରିୟାରେ ବାଧା ଉପୁଜୁଛି ବୋଲି ଅରାଘଚି କହିବା ପରେ ଶାନ୍ତି ଆଲୋଚନାର ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ଇସଲାମାବାଦ ପହଞ୍ଚିଥିଲେ ଅରାଘଚି। ପାକିସ୍ତାନ ମାଧ୍ୟମରେ ଆମେରିକା ନିକଟକୁ ନୂଆ ତ୍ରିସ୍ତରୀୟ ପ୍ରସ୍ତାବ ପଠାଇଛି ଇରାନ। ଆଞ୍ଚଳିକ ବିବାଦ ସମାଧାନ ପାଇଁ ପାକିସ୍ତାନୀ ମଧ୍ୟସ୍ଥିଙ୍କ ଜରିଆରେ ପଠାଯାଇଥିବା ପ୍ରସ୍ତାବର ମୁଖ୍ୟ ଲକ୍ଷ୍ୟ ରହିଛି ଇରାନ ଯୁଦ୍ଧର ସମ୍ପୂର୍ଣ୍ଣ ପରିସମାପ୍ତି ଚାହୁଁଥିବା ବେଳେ ଭବିଷ୍ୟତରେ ଯେପରି ଯୁଦ୍ଧ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଅନ୍ତର୍ଜାତୀୟ ଗ୍ୟାରେଣ୍ଟି ଦାବି କରିଛି। ଯୁଦ୍ଧ ବନ୍ଦ ହେବା ପରେ ହିଁ ହୋର୍ମୁଜ ପ୍ରଣାଳୀର ପରିଚାଳନା ଏବଂ ପ୍ରଶାସନ ନେଇ ଆଲୋଚନା ହେବ। ଏହି ସାମୁଦ୍ରିକ ପଥ ବିଶ୍ୱ ବାଣିଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ପ୍ରଥମେ ଏହି ଦୁଇଟି ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଇରାନ ପ୍ରସ୍ତାବ ଦେଇଛି। ଆଲୋଚନା ସଫଳ ହେଲେ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବାକୁ ସର୍ତ୍ତ ରଖିଛି। ତେବେ ଆଲୋଚନା ପୂର୍ବରୁ ହୋର୍ମୁଜରେ ଆମେରିକା ନୌସେନା ଅବରୋଧ ହଟାଇବାକୁ ଦାବି କରିଛି ଇରାନ। ଯୁଦ୍ଧ ପାଇଁ କ୍ଷତିପୂରଣ ଏବଂ ହୋର୍ମୁଜ ପରିଚାଳନା ପାଇଁ ନୂଆ ଆଇନଗତ ବ୍ୟବସ୍ଥା ଚାହୁଁଛି ଇରାନ। ଏପ୍ରିଲ 22ରେ ହେବାକୁ ଥିବା ଶାନ୍ତି ଆଲୋଚନା ବାତିଲ ହେବା ପରେ ଯୁଦ୍ଧବିରତି ଅବଧି ବୃଦ୍ଧି କରାଯାଇଥିଲା। ତେବେ ଯୁଦ୍ଧବିରତି ବଢ଼ିଥିଲେ ମଧ୍ୟ ଆମେରିକା ହୋର୍ମୁଜ ଅବରୋଧ କରିବା ଇରାନ ପାଇଁ ସମସ୍ୟା ପାଲଟିଛି। ସେପଟେ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ଆମେରିକାର ଦାବିକୁ ଇରାନ ଗ୍ରହଣ କରିବାକୁ ଅରାଜି ଥିବାରୁ ଶାନ୍ତି ଆଲୋଚନା ବାଧାପ୍ରାପ୍ତ ହୋଇଛି। ପଶ୍ଚିମ ଏସିଆରେ ଶାନ୍ତି ଫେରିବା ବିଳମ୍ବିତ ହୋଇଚାଲିଛି। ହୋର୍ମୁଜ ଅବରୋଧକୁ ନେଇ ଆମେରିକା ଇରାନ ମୁହାଁମୁହିଁ ହୋଇଥିବାରୁ ପୁଣି ବିବାଦ ତେଜିବା ଆଶଙ୍କା ରହିଛି, ଯାହା ଅଶୋଧିତ ତୈଳ ବଜାରକୁ ପ୍ରଭାବିତ କରିଛି। ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ତେଜିବା ଆଶଙ୍କା ସାମୁଦ୍ରିକ ପରିବହନକୁ ପ୍ରଭାବିତ କରିଥିବାରୁ ବିଶ୍ୱ ପାଇଁ ବିପଦ ଘନେଇବାରେ ଲାଗିଛି। Bureau report, Kalinga TV.